ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଜି ଗୋଟେ ଭିଡ଼ିଓ ପକାଇଲି, କିନ୍ତୁ ମୋ ଦେହ ତ ବହୁତ ଖରାପ ଅଛି, ସେଥିପାଇଁକି ମୁଁ କିଛି ବନେଇ ପାରୁନି। କିନ୍ତୁ ଆଜି ସେଇଥିପାଇଁକି ଖାଲି ଗୋଟେ ଛୋଟ ରୋଜ୍ର ଟ୍ୟୁଟୋରିଆଲ୍ ପକାଇ ଦେଇଛି, ପୁରା ଭିଡ଼ିଓ ରୋଜ୍ କେମିତି ବନାହେବ। କିନ୍ତୁ ମୁଁ ମୋବାଇଲ ରଖିକି କ୍ୟାମେରା କେମିତି ଅନ୍ କଲି, କିନ୍ତୁ ଏଇଟା କେମିତି ହେଇଗଲା ମୁଁ ସେମିତି ବି ଜାଣିପାରୁନି। କେମିତି ସୁଟ୍ ହେଇଗଲା, ବଡ଼ କଲାବେଳକୁ କିଛି ବି ଦେଖାଯାଉନି। ଯେମିତିକି ୟୁଟ୍ୟୁବରେ ପକାଇଲା ଭଳିଆ ମୁଁ ବନେଇଲା ବେଳକୁ ସେମିତି, କିନ୍ତୁ କିଛି ଦେଖାଯାଉନି ମୁଁ କେମିତି ବନେଇଛି, କ'ଣ କରିଛି ରୋଜ୍ଟା। ମୁଁ ଆଉ ଥରେ ଆର ପୁରା ଭିଡ଼ିଓ ନେଇକି ଆସିବି। ଏବେ ଖାଲି ଯେମିତି ତ ଯାହା ବନେଇଛି ଦେଖାଯାଉଛି ଯେତିକି ସେତିକି ହିଁ ପକାଇ ଦେଇଛି, କିନ୍ତୁ ମୁଁ ଦେଖିବି ପରେ ହେଲା ହେଉଛି ତା'ର ଫୁଲ୍ ଭିଡ଼ିଓ ନେଇକି ଆସିବି। ଫାର୍ଷ୍ଟ ମୁଁ ଏଠି ମେରୁନ୍ କଲର୍ ଯେଉଁ ଗଜରା ବନେଇଥିଲି, ଗଜରାରେ ମୁଁ ଯେମିତି ରୋଜ୍ ବନେଇଥିଲି, ସେଇ ରୋଜ୍ ସେମିତିକା ରୋଜ୍ ହିଁ ମୁଁ ବନେଇଛି ପୁରା ଇଜି ଟ୍ରିକ୍ରେ। ଆପଣମାନେ ଯଦି ବନେଇବା ପାଇଁକି ଚାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିଲେ ମୁଁ ଆଉ ଥରେ ପୁଣି ଆପଣମାନଙ୍କ ପାଇଁକି ସେଇ ରୋଜ୍ର ଭିଡ଼ିଓ ବି ନେଇକି ଆସିବି। ମୁଁ ଏଇଠି 30ଟା ଚେନ୍ ବନେଇଦେବେ। 30ଟା ଚେନ୍ ବନେଇଲା ପରେ ଫାର୍ଷ୍ଟ ମୁଁ ଏଠି ବନେଇ ଦେଉଛି ଚେନ୍। ପୁରା 30ଟା ଚେନ୍ ବନେଇଲେ କ'ଣ, ଆପଣ ଯେତେ ଲମ୍ବା ମାନେ ବଡ଼ ଫୁଲ ବନେଇ ପାରିବେ, ନାହିଁ ତ ଛୋଟ ବନେଇବେ, ଦେଖିକି ଯେତିକି ବନେଇବେ ତ ସେଇ ହିସାବରେ ତା'ର ଚେନ୍ ବି ସେଇ ହିସାବରେ ବଢ଼େଇବେ। ମୁଁ ତ ବନେଇଥିଲି ମିଡ଼ିୟମ୍, ବେଶୀ ବଡ଼ ନାହିଁ କି ଛୋଟ ନାହିଁ, ଯେତିକି ବଡ଼ ଗଜରାରେ ଦରକାର ମୁଁ ସେଇଠି ବନେଇଥିଲି। ଗଜରାରେ ବି ତାକୁ ଲଗେଇ ପାରିବେ ସେ ଫ୍ଲାୱାରକୁ, ନାହିଁ ତ ତାକୁ ବି ଏମିତି ଲଗେଇ ପାରିବେ, ହେୟାର ବ୍ୟାଣ୍ଡ ସାଙ୍ଗରେ ବି ସେଇ ରୋଜ୍କୁ ଲଗେଇ ପାରିବେ। ଏଇଠି ତିନିଟା ଚେନ୍କୁ ଛାଡ଼ିକିରି ପୁରା ଟୋଟାଲ୍ ଡବଲ୍ କ୍ରୋସିଆ ବନେଇଦେବେ। ତିନିଟା ଚେନ୍କୁ ଛାଡ଼ିକିରି, ତିନିଟା ଚେନ୍ ଛାଡ଼ିଲା ପରେ ପୁଣି ତିନିଟା ଚେନ୍ ହିଁ ବନେଇବେ। ଗୋଟେ ଘର ବନେଇ ସାରିଲା ପରେ ତିନିଟା ଚେନ୍ ବନେଇବେ, ଯେଉଁଥିରେ କି ଆମେ ଗୋଲାପ ଫୁଲର ପାଖୁଡ଼ା ଯେଉଁଟା ବନେଇବା। ତାପରେ ଗୋଟେ ଛାଡ଼ିକି ଆଉ ଗୋଟେରେ ତାକୁ ସ୍ଲିପ୍ ଷ୍ଟିଚ୍ ହିଁ କରିବେ। ଏମିତି କରିକି ପୁରା ଟୋଟାଲ୍ କଭର୍ କରିଦେବେ। ଯେତେବେଳେ ଦେହ ଖରାପ ହେଇନଥାଏ, ଠିକ୍ ଥାଏ, ସେତେବେଳେ ମନଟା ସବୁବେଳେ ଭଲ ଥାଏ, କିଛି ଗୋଟେ କରିବା ପାଇଁକି କି ସବୁ କାମ କରିବା ପାଇଁକି ଇଚ୍ଛା ଥାଏ। ଆଉ ଯେବେ କିଛି ଦେହ ଖରାପ ହେଇଯାଏ କି କିଛି ବି ଅସୁବିଧା ହେଇଥାଏ, ତାହେଲେ ମନଟା ସେଇଠି ଥାଏ, କେବେ ବି ମନ ଖୁସି ନଥାଏ ଯେ କିଛି କାମ କରିବା ପାଇଁକି। ତ ମୋର ଆଜି ଇଚ୍ଛା ନଥିଲା ଭିଡ଼ିଓ ପକାଇବା ପାଇଁକି, କିନ୍ତୁ ଭିଡ଼ିଓ ଏବେ ମୋର କେତେ ଦିନ ହେଲାଣି ବହୁତ ଡାଉନ୍ ଭିଡ଼ିଓ ଯାଉଛି, ଭ୍ୟୁଜ୍ ଜମା ଆସୁନାହାନ୍ତି। ତ ସେଇଥିପାଇଁକି ମୁଁ କ'ଣ କଲି ନା, ଟିକେ ହେଲା ହେଉଛି ଭିଡ଼ିଓ ପକାଇଲି। ଡେଲି ଡେଲି ଯେହେତୁ ଭିଡ଼ିଓ ପକାଇବା ପାଇଁ ପଡ଼ିବ, ସେଇଥିପାଇଁକି ମୁଁ ପୁଣି ଆଜି ଆଉ ଟିକେ ଭିଡ଼ିଓ ପକାଇଲି। ସବୁଦିନ ଭିଡ଼ିଓ ପକାଇବି, ଦେଖିବି କ'ଣ ହେଉଛି, ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ସେଇଟା ଦେଖିବି। ତାପରେ ମୋର ଆଜି ବି ଗୋଟେ ସବସ୍କ୍ରାଇବର୍ ବଢ଼ିଥିଲା, ଯିଏକି ସେ କେଉଁ ଭାଷାରେ କଥା ହେଉଥିଲେ, କ'ଣ ମେସେଜ୍ କରିଛନ୍ତି ମୁଁ ଜାଣିନି, କିନ୍ତୁ ସେ ମୋର ଗୋଟେ ସବସ୍କ୍ରାଇବର୍ ବଢ଼େଇଛନ୍ତି, ସେ ହିଁ ସବସ୍କ୍ରାଇବ୍ କରିଛନ୍ତି। ସେ କେଉଁ ଲାଙ୍ଗୁଏଜ୍ରେ ଲେଖିଥିଲେ ମୁଁ ପଢ଼ିକି ଜାଣିପାରିଲିନି। ଆଉ ଜଣେ ବି ମୋତେ କମେଣ୍ଟ କରିଥିଲେ, ସେ ଅଲଗା ଗୋଟେ କେଉଁ ଭାଷାରେ ଲେଖିଥିଲେ। ସେ କହିଥିଲେ କି ଟୁଲିପ୍ର ଯେଉଁ କ୍ରଞ୍ଚି ଅଛି ତା'ର ପୁରା ମେଜରମେଣ୍ଟ ବତେଇବା ପାଇଁକି ସେ ମୋତେ କମେଣ୍ଟ କରିଥିଲେ। ଆଉ ସିଏ ମୋତେ ଲେଖିଥିଲେ, କହିଥିଲେ ହିଁ ଇଂଲିଶ ତାକୁ ଟ୍ରାନ୍ସଲେସନ୍ କରିକି ମୋତେ ଆନ୍ସର୍ ଦେବ। ତାହେଲେ ମୁଁ ସେଇଠୁ ତାକୁ ଇଂଲିଶ ଟ୍ରାନ୍ସଲେସନ୍ କରିକି ଦେଖିଲା ବେଳକୁ ସେ କହୁଛନ୍ତି କି ଟୁଲିପ୍ର ଯେଉଁ କ୍ରଞ୍ଚି ବନାଉଛ ତା'ର ସହି ମେଜରମେଣ୍ଟ ବତାଅ। ନିହାତି ଆପଣମାନେ ସେମିତି କମେଣ୍ଟ କଲେ ଭଲ ଲାଗେ କି ଯାହା ହଉ ମୋ ଭିଡ଼ିଓ କେହି ଦେଖୁଛନ୍ତି ଆଉ କେହି ବି କମେଣ୍ଟ କରୁଛନ୍ତି। ଆଉ ଆପଣମାନେ ବି ସେମିତି କିଛି ନା କିଛି କମେଣ୍ଟ କରିବେ। ତ ଏ ଭିଡ଼ିଓଟା ମୋର କ'ଣ ହେଲା, କେମିତି ହେଇକି ଏମିତି ହେଲା, ମୁଁ ନିଜେ ବି ଜାଣିନି। ମୁଁ ତ ଆଗରୁ ଯେମିତି ଭିଡ଼ିଓ ବନାଏ ସେମିତି ହିଁ ଭିଡ଼ିଓ ବନେଇଲି, କିନ୍ତୁ ଇଏ କ'ଣ ପାଇଁକି ଏମିତି ଛୋଟ ଭଳିଆ ଆସିଲା। ବେଳେବେଳେ ମୋତେ ବି ଲାଗୁଛି ଆହୁରି ବହୁତ ଶିଖିବାର ଅଛି, କାହିଁକିନା ଯେଉଁମାନେ ଭିଡ଼ିଓ ପକାଉଛନ୍ତି ସେମାନେ କେମିତି କ'ଣ କରିକି ପକାଉଛନ୍ତି, ସେଇସବୁ ତାଙ୍କ ପାଖରୁ ଆହୁରି ବହୁତ ଜିନିଷ ଶିଖିବାର ଅଛି। ବେଳେବେଳେ ଏମିତି ହୁଏ, ତୁମେ କିଛି ଓପନ୍ କରିଥିବ ଖୋଲିବା ଶିଖିବା ପାଇଁକି, ସେମାନେ ତାଙ୍କ ନିଜ କଥା କହି କହି ଲାଷ୍ଟ ଯାଇ ନେଇଯିବେ, ତାଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍, କିନ୍ତୁ ତୁମକୁ କିଛି ବି ଶିଖିବା ପାଇଁ ସେଇ ଭିଡ଼ିଓରେ ମିଳିବନି। ଏମିତି ବି ହେଇଥାଏ। ମୁଁ ଏମିତି ବହୁତ ଭିଡ଼ିଓ ଦେଖିଛି ଯେ ସବସ୍କ୍ରାଇବର୍ କେମିତି ବଢ଼ିବ, ୱାଚ୍ ଟାଇମ୍ କେମିତି ବଢ଼ିବ, ଦେଖି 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 ଲାଷ୍ଟକୁ କିଛି ବି ନଥିବ ସେଇ ଭିଡ଼ିଓରେ, ସେମିତି ଗପି ଗପି ସେ ଭିଡ଼ିଓ ସରିଯିବ। ତ ଲାଷ୍ଟ ମୁଁ ଏଠି କଥା ହେବା ଭିତରେ ରୋଜ୍ ପୁରା ବନିଗଲା।
ମୁଁ ଏଇଠି ଯାଇ ତାକୁ ଅଠାରେ ହିଁ ଷ୍ଟିଚ୍ କରିଦେଇଛି, ଲଗେଇ ଦେଇଛି, ଚିପକେଇ ଦେଇଛି। କିନ୍ତୁ ଆପଣମାନେ ଯଦି ଚାହିଁବେ, ତାକୁ ସେମିତି ପାକୁଡ଼ା ପାକୁଡ଼ା କରିକି ତଳେ ବି ସିଲେଇ କରିଦେଲେ ବି ସେମିତି ହେଇପାରିବ। ମୁଁ ତାକୁ ସିଲେଇ କରିନଥିଲି, ଅଠାରେ ହିଁ ସେମିତି, ଯେହେତୁ ମୋ ପାଖରେ ଆଗରୁ ଅଠା ଥିଲା। ଆପଣମାନଙ୍କ ପାଖରେ ଯଦି ଅଠା ଅଛି, ତାହେଲେ ଲଗେଇକି ସେମିତି ଅଠାରେ ବି ତାକୁ ରାଉଣ୍ଡ କରିପାରିବେ। ନାଇଁ ତ ଅଠା ଯଦି ନାହିଁ, ତାହେଲେ ତାକୁ ଛୁଞ୍ଚି ସୂତାରେ ସିଲେଇ ବି କରିଦେବେ। ମୋ ପାଖରେ ଅଠା ଥିଲା, ଯେହେତୁ ମୋର ଆଗରୁ କ୍ରଞ୍ଚି ପାଇଁକି ମୁଁ ଷ୍ଟୋନ୍ ଲଗାଇବା ପାଇଁକି, ସରି, ମୋତି ଲଗାଇବା ପାଇଁକି ମୁଁ ଏ ଅଠା ମଗେଇଥିଲି ମେସୋରୁ। ତ ବହୁତ ଭଲ ଅଠା ଇଏ, ଥରେ ଲାଗିଲେ ବି ଆଉ ଛାଡ଼ିବନି। ସେଥିପାଇଁକି ମୁଁ ଏ ଅଠାରେ ଲଗେଇକି ତାକୁ ପୁରା ରାଉଣ୍ଡ କରିକି ଫୁଲର ସେପ୍ ଦେଇଦେଲି। ଆଉ ତା ଉପରେ ଗୋଟେ ଛୋଟ ମୋତି ଗୋଟେ ମୋ ପାଖରେ ଥିଲା ହ୍ୱାଇଟ୍ କଲର୍ର, ମୁଁ ସେଇ ମୋତିଟା ହିଁ ତା ଉପରେ ଦେଇଦେଲି। ମୋର ଆଉ କିଛି ଦୁଇଟା ବୋ କ୍ଲିପ୍ ଅଛି, ଅର୍ଡ଼ର ଅଛି କ୍ରଞ୍ଚିର, ସେଇଟା ବି ମୋତେ ଦେବାର ଅଛି କପଡ଼ାର। ଟିକେ ଦେହ ଭଲ ଲାଗିଲେ ମୁଁ ତା'ର ଭିଡ଼ିଓ ପକାଇବି। ଯେହେତୁ ମେସିନ୍ ଉପରେ ବସିବା ପାଇଁକି ମୋତେ ଏବେ ଇଚ୍ଛା ନାହିଁ, ସେଥିପାଇଁକି ମୁଁ ସେଇ ଭିଡ଼ିଓଟା ପକାଉନି କି ତାଙ୍କୁ ଦେଇନି। କହିଛି ଆଉ କିଛି ଦିନ ଯାଉ, ଦିନେ 2 ଦିନ ଯାଉ, ମୋ ଦେହ ଟିକେ ଭଲ ଲାଗୁ, ତାପରେ ଯାଇକି ମୁଁ ଆପଣଙ୍କୁ ସେଇଟା ଦେଇଦେବି। ସେ କହିଛନ୍ତି ଠିକ୍ ଅଛି। ସେ ଗାଁକୁ ଯିବେ, ତାଙ୍କ ଝିଅ ପାଇଁକି ନେଇକି ଯିବେ। କହିଲେ ହଉ ଠିକ୍ ଅଛି, ତୁମ ଦେହ ଟିକେ ଭଲ ହଉ, ମୋତେ ବନେଇକି ଦେବ। ତ ଆପଣମାନେ ନିହାତି କମେଣ୍ଟ କରି ମୋତେ କହିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ମୁଁ ଭିଡ଼ିଓକୁ ପୁରା ଦେଖିଥିବାରୁ ସେଥିପାଇଁ ଆପଣମାନଙ୍କୁ ନିହାତି ଧନ୍ୟବାଦ। ତ ମୁଁ ଏଇଟା ଟିକେ ଲଙ୍ଗ୍ ଭିଡ଼ିଓ ବନେଇ ଦେଇଥିଲି, କାହିଁକିନା ସବୁବେଳେ ମୁଁ ସର୍ଟ ଭିଡ଼ିଓ ପକାଉଛି, ଆଜି ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ପକାଇ ଦେଇଛି। ଦିନରେ ଭିଡ଼ିଓ ପକାଇଲେ କ'ଣ ନା ମୋତେ ଭଲସେ ଜଲ୍ଦି ଅପଲୋଡ଼ ହେଇଯାଏ। ସନ୍ଧ୍ୟା ଟାଇମ୍ରେ ମୁଁ ଯେଉଁ ଭିଡ଼ିଓ ପକାଉଛି, ମୁଁ ତାକୁ 7ଟା ବେଳଠୁ ଅପଲୋଡ଼ କରୁଛି, କିନ୍ତୁ ସିଏ କାଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ସେଇଟା ରାତି 12ଟାରେ ହିଁ ଯାଇ ହେଲା। ମୁଁ 7ଟା ବେଳୁ ଭିଡ଼ିଓ ପକାଇଲି, 12ଟା ଲାଗିଗଲା ତାକୁ ପୁରା ଭିଡ଼ିଓ ଅପଲୋଡ଼ ହେବା ପାଇଁକି। ସେଇଥିପାଇଁ କି ଦିନରେ ହିଁ ଭିଡ଼ିଓ ବନେଇଦେବାଟା ବହୁତ ଭଲ। ତ ମୁଁ ଏଇଠି ଚାବି ରିଙ୍ଗ ଯେଉଁ ମଗେଇଥିଲି, ଚାବି ରିଙ୍ଗ ମୋର ପଳେଇ ଆସିଲା। ମୁଁ ସେଇଥିରେ ଇଏକୁ ସନଫ୍ଲାୱାରର ଯେଉଁ କିଚେନ୍ ବନେଇଥିଲି, ସେଇଟା ମୋର ରେଡ଼ି ହେଇଗଲା। ତ ଆପଣମାନେ ସେଇଟା ବି କମେଣ୍ଟ କରିକି କହିବେ ଯେ କେମିତି ଲାଗୁଛି। ତ ବେଶୀ କଥା ହେବାକୁ ଇଚ୍ଛା ହେଉନି। ଯିଏ ଯେକୌଣସି କାମ କରୁଥିବ, ତା'ର ମନଟା ସେଇଠି ହିଁ ଥିବ ଯେ କେମିତି ମୋର ପୁରା ହେଇଯାଉ, କେମିତି ମୋର ସେଇ କାମଟା ହେଇଯାଉ ହେଇଯାଉ। ତ ସେମିତି ମୋର ଯେଉଁ ଭିଡ଼ିଓ ବନେଇକି ମୁଁ ଯେଉଁ ଚାହୁଁଛି କି ନାଇଁ, ଭିଡ଼ିଓ ବନେଇକି ମୋତେ କିଛି ପଇସା ମିଳିଯିବ କି ମୋର ସେମିତି ସବସ୍କ୍ରାଇବର୍ ବଢ଼ିଯିବ କି ଭିଉର୍ସ ବଢ଼ିଯିବ, ଯାହା ବି ମୁଁ ଯେଉଁ ଇଚ୍ଛାରେ ପକେଇଛି ଭିଡ଼ିଓ କି ମୋ କାମଟା ବି ସେମିତିକି ମୋତେ କିଛି ଅର୍ଡ଼ର ଆସିଯିବ, କ'ଣ କରିବ, ସେଇଟା ମୁଁ ଯେଉଁ ପକେଇଛି, ସେ ପର୍ଯ୍ୟନ୍ତ ଯାଇ, ଯେତେ ପର୍ଯ୍ୟନ୍ତ ଯାଇ ନ ହେଇଛି, ସେତେ ପର୍ଯ୍ୟନ୍ତ ଯାଇ ମନଟା ସେଇଠି ହିଁ ଥିବ।